ହ୍ୟାଲୋ ସାଙ୍ଗମାନେ, ମୁଁ 5ଟା ଉଠିକି ରୋଷେଇ ସରିଯାଇଛି, କାରଣ ମୁଁ ଡ୍ୟୁଟି ଯିବି ବୋଲି। ଆଉ ଦେଖିବା କ'ଣ ରୋଷେଇ ହେଇଛି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୋର ରୋଷେଇ ସରିଯାଇଛି, ଭାତ ରନ୍ଧା ସରିଯାଇଛି। ଆଉ ଆଜି ସୋମବାର, ତାଙ୍କର ମାଛ ତରକାରୀ ରାନ୍ଧିଛି, ମୋର ନିରାମିଷ। 5ଟା ଉଠି ରୋଷେଇ କରିଦେଇଛି। ଏବେ ଖାଲି କପଡ଼ା ପଡ଼ିଛି ଧୋଇବା ପାଇଁ। ଦେଖନ୍ତୁ, ଇଏ ମୋର, ଏଇଟା ତାଙ୍କର ମାଛ ତରକାରୀ। ଆଉ କାଲି ମଡ଼ା ଯାଇଥିଲା ଲୁଗା, ଧୁଆ ହେଇନି। ଏଠି ପାଣି ପ୍ରୋବ୍ଲେମ୍ ବହୁତ ଅଛି, ସେଥିପାଇଁ ଧୁଆ ହେଇନି। କାଲି ପାଣି ଆସିନଥିଲା, ଆଉ ଆଜି ଧୋଇବି। ଆଉ ବାବୁ ଆମର ଉଠିଲେ ନା, ଦେଖିବା ଚାଲନ୍ତୁ। ବାବୁ ଆମର ଶୋଇଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆମ ବାବୁ ଶୋଇଛନ୍ତି। ଦୁଖାନ ଦୁଖାନ, ଡ୍ୟୁଟି ଯିବନି କି? ଉଠିବନି କି?
8ଟା ହେଇଯିବ।
8ଟା ହେଇନି। ଦେଖନ୍ତୁ, ଅଳସୁଆ ଶୋଇଛନ୍ତି। ଦେଖନ୍ତୁ, ବହୁତ ନିଦ ତାଙ୍କର। ଆମର କରେଣ୍ଟ ଆସୁନି 2 ଦିନ, 2 ଦିନ ହେଲା। ଏଠି ତାର ଖସି ଯାଇଛି ଖୁଣ୍ଟିରେ, ସେଥିପାଇଁ କରେଣ୍ଟ ଆସିପାରୁନି। ସେଇ ଦୋଷରୁ ମହମବତୀ ଜଳାଇଥିଲୁ। ଆଉ କାଲି ରାତିରେ ବି ଅନ୍ଧାର ହେଇଯିବ ବୋଲି ମହମବତୀ ଜଳାଇକି ରଖିଦେଲୁ। ଆଉ ଠାକୁରଙ୍କ ପାଖରେ ଦୀପ ଜଳୁଥିଲା। 2 ଦିନ ହେଲା ବହୁତ କଷ୍ଟ, ଲାଇନ୍ ଆସୁନି। ଦେଖ ନା, ଏ ଦେଖ ନା, ଉଠିବନି କି? ତୁମର ମାଛ ତରକାରୀ ରାନ୍ଧି ଦେଇଛି, ମୋର କୋବି ତରକାରୀ ରାନ୍ଧିଛି। ହୁଁ ହୁଁ ମାରୁଛୁ କ'ଣ? ପାଟି ନାହିଁ କଥା କହିବା ନା? ଦେଖନ୍ତୁ, ଆମ ବାବୁ କଣ ଶୋଇଛନ୍ତି, ଦେଖନ୍ତୁ। ଉଠିବନି କି?
ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ନୁଗା ଧୁଆ ଚାଲିଛି ସକାଳୁ। କାଲି ଲାଇନ୍ ଆମର ପାଣି ଆସିଥିଲାନି ବୋଲିକି। ଦେଖିପାରୁଥିବେ, ଭୂମି କମର ମାରିଦେଇଛନ୍ତି, ମାରିଦେଇକି ତ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ରୋଷେଇ ବାସ ସରିଯାଇଛି, ଲୁଗା ଧୁଆ ସରିଯାଇଛି। ଆମର ଏବେ ଭାତ ବଢ଼ା ହେଉଛି, ଖିଆଯିବ। ଅନ୍ନ ଦିଅ ଇଆଡ଼ିକି। ଏଇଟା ଆମ କିଚେନ୍ ରୁମ୍, ଦେଖିପାରୁଥିବେ। ଭାତ ରୁମ୍, ଭାତ ବଢ଼ା ହେଉଛି। ଭାତ ଖାଇବା ଠିଆ ହେଇକି ଖାଇବା କଥା। ଆମ ଲାଇନ୍ ନାହିଁ ପ୍ରକୃତରେ, ଯୋଉଟା ସତ କଥା, ଆମର ଲାଇନ୍ ନାହିଁ 3 ଦିନ ହେଲାଣି। ପରଦିନ ରାତିରୁ ଯାଇଛି, ଲାଇନ୍ ଆସିନି। ବାହିର ଜାଗାରେ ବି ଏମିତି ହେଉଛି, ଲାଇନ୍ କରେଣ୍ଟ ଯିବା ଆସିବା କରୁଛି। ଯାଏ ନା ଗୁରୁ ଗଲା, ଫାର୍ଷ୍ଟ ଟାଇମ୍ ଗଲା ଏଇଭଳିଆ।
ଦିଦିଙ୍କ ରୁମକୁ ଯାଇକି ଏଇଟା ଶିଖିଦେଲା, ବନ୍ଦ କରିଦିଅ।
ଆମେ ଯାଉଛୁ ଦିଦିଙ୍କ ରୁମକୁ, ତାଙ୍କର କଣ ଗ୍ୟାସ୍ ବନ୍ଦ କରିତେ। ଚାଲ ଚାଲ ଚାଲ। ଏଠି ଠାକୁର ଦେଖିପାରୁଥିବେ, ଏଇଠି ଠାକୁର ପୂଜା ହଉଛି। ଯିବେ, ଭାତ ବଢ଼ା ହେଲାଣି, ଭାତ ତ ବଢ଼ା ସରିଛି, ତରକାରୀ ବାଢ଼ି ଦିନ ଆମେ ଟିକେ ଖାଇଦେଇକି ମୁଠେ କମ୍ପାନୀ ପଳେଇବା। ଟାଇମ୍ ହେଲାଣି, ତଥାପି ଟାଇମ୍ ବହୁତ ହେଲାଣି। ତରକାରୀ ଆଜି କ'ଣ ତରକାରୀ ରାନ୍ଧୁଛନ୍ତି ମୁଁ ବି ଜାଣିନି।
ମାଛ ତରକାରୀ।
ମାଛ, ଏଇଟା କି ତରକାରୀ?
ମାଛ।
ମାଛ ତରକାରୀ ଆଉ
ନିରାମିଷ ତରକାରୀ ନିଅନ୍ତୁ।
ମାଛ ତରକାରୀ, ନିରାମିଷ ତରକାରୀ। ଦେଖିପାରୁଥିବେ, ମାଛ ଛୋଟ ମାଛଟେ ମୋତେ ଦେଇଛନ୍ତି।
ଦିଟା ମାଛ ହିଁ ତମ ପାଇଁ ଥିଲା, ଆଉ କଣ ମାଛ ଅଛି?
ବଡ଼ ବଡ଼ ମାଛ ନାହିଁ। ଭାତ ଆସିଗଲା, ମାଛ ତରକାରୀ ଆସିଗଲାଣି।
ଖାଇବାକୁ ଟିକେ ଦବ।
ଥାଳି ପାଖରେ ଦେଖିପାରୁଥିବେ, ଆମର ଭାତ ହେଲା, ଆମର ଭାତ ତରକାରୀ ରନ୍ଧା। ଲାଇନ୍ ନାହିଁ, ଗୋଟିଏ ପ୍ରୋବ୍ଲେମ୍। ଦେଖିପାରୁଥିବେ, ଆମର ଲାଇନ୍ ନାହିଁ ଟୋଟାଲ 3 ଦିନ ହେଲାଣି।
ଅନ୍ଧାରରେ ଯାହା ଟିକେ ଆଲୋ ଫାଲୋ ଲଗେଇକି ଇଏ କରିକି ଖାଉଛୁ। ମହମବତୀ, ରାତିରେ ମହମବତୀ ଲଗେଇକି ଖାଉଛୁ, ମହମବତୀ ଦୀପ ଲଗେଇକି। ଆଉ ଭାତ ବଢ଼ା ସରିଲାଣି, ଏବେ ଭାତ ଖାଇକି ଡ୍ୟୁଟି ଯିବା। ଏଇଟା ଭୂମିଙ୍କର ଦେଖ, ନିରାମିଷ ତରକାରୀ, ପିଆଜ କାଟିକି ନେଇଛନ୍ତି, ଫୁଲକୋବି କଷା ସହିତ ଫୁଲକୋବି ଝୋଳ। ମୋର ତ ଏଇ ଆଳୁ ଭାତ ସହିତ ଆଳୁ
ଫୁଲକୋବି ଝୋଳ କଷା ତମକୁ ନ ଦେଇକି ମୁଁ
ଆଳୁ ଝୋଳ ଆଉ ଭାତ, ଏତିକି। ଆଉ ଦେଖନ୍ତୁ, ଆମର ଖିଆପିଆ ଚାଲିଛି ଭାତ। ଭୂମି ତଳ ବସିଯାଇଛନ୍ତି ଆଉ ମୁଁ ତ ବସିଯାଇଛି ତଳ ଏଇଠି। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବୁ, ଡ୍ୟୁଟି ଯିବୁ।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ କମ୍ପାନୀ ବାହାରିଲୁଣି। ଦେଖନ୍ତୁ, ମଥା କୁଣ୍ଡେଇ ଦେବା।
ହୁଁ।
କାଇଁ?
ସୁମତା ହେଇଛି।
ସୁମତା ହେଇଛି କାଇଁ?
ସୁମତା।
ଦେଖନ୍ତୁ, ଆମ କମ୍ପାନୀ ବାହାରିଲୁ।
ଚାଲ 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 ଚାଲ। ଆସିବ ମେନ୍ ସୁଇଚ୍ ପକେଇ।
ଫ୍ୟାନ୍ ସେଠି ପକେଇ ଦେଇଥା କଣ ଦେଖିବା। मेरा फैन ऑन है ना, आज बोला था आएगा बनाने के लिए। ଦେଖ ତ ସାଙ୍ଗମାନେ, ଆମେ ଏବେ କମ୍ପାନୀ ବାହାରିଲୁ। ବାବୁ ଆମର ଗାଡ଼ି ଧରିକି ଆଗ ଚାଲୁଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଏଇ ମନ୍ଦିରକୁ ସବୁବେଳେ ମୁଁ। ହଉ ସାଙ୍ଗମାନେ, ଆମେ କମ୍ପାନୀ ବାହାରିଲୁ, ଏବେ ରଖୁଛୁ, ଯିବା, ରଖୁଛୁ, ବାଏ।